ଆମେ କାହିଁକି ବିଜେଡ଼ି ରାସ୍ତାରେ? ବିଜେଡ଼ିର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ଯେଉଁ 92 ଭାଗ ଲୋକ ସଂଖ୍ୟା ହରିଜନ, ଆଦିବାସୀ ଏବଂ ତା ସହିତ ପଛୁଆ ବର୍ଗ, ସେମାନଙ୍କୁ ନ୍ୟାୟ ମିଳୁ, ଆନୁପାତିକ ସଂରକ୍ଷଣ ମିଳୁ। ସେଇ ଦାବିରେ 3 ଦିନ ଧରି ଆମେ ପ୍ରତିବାଦ କରୁଛୁ ଏବଂ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବିଧାନସଭା ସୌଧରୁ ଆମେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ମୂର୍ତ୍ତି ପାଖକୁ ଯାଉଛୁ, ଯେଉଁଠି ଆମେ ପ୍ରତିବାଦ କରିବୁ, କାରଣ ସିଏ ହେଉଛନ୍ତି Messiah of Scheduled Caste and Scheduled Tribe। ସେଇଥିପାଇଁ ଆମେ ଯାଉଛୁ, କିନ୍ତୁ ଆମକୁ ବାଧା ଦେବା ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ରହିବ ନା
ନା, ଦୁଃଖ ହେଉଛି ଯେ ଗଣତନ୍ତ୍ର ପ୍ରତି ଆମର ସମ୍ମାନ ଆଦୌ ରହୁନାହିଁ ଏବଂ ସରକାର ଯେହେତୁ କ୍ଷମତାରେ ଅଛନ୍ତି, ସେଥିପାଇଁ ବିଧି ବ୍ୟବସ୍ଥା ପ୍ରତି ଏବଂ ଗଣତାନ୍ତ୍ରିକ ଅଧିକାର ପ୍ରତି ଅବଜ୍ଞା କରୁଛନ୍ତି, ଯାହାର ପ୍ରତିବାଦ ହେଉଛି। ଆଜି ଆମେ କାହିଁକି ବିଜେଡ଼ି ରାସ୍ତାରେ? ବିଜେଡ଼ିର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ଯେଉଁ 92 ଭାଗ ଲୋକ ସଂଖ୍ୟା ହରିଜନ, ଆଦିବାସୀ ଏବଂ ତା ସହିତ ପଛୁଆ ବର୍ଗ, ସେମାନଙ୍କୁ ନ୍ୟାୟ ମିଳୁ, ଆନୁପାତିକ ସଂରକ୍ଷଣ ମିଳୁ। ସେଇ ଦାବିରେ 3 ଦିନ ଧରି ଆମେ ପ୍ରତିବାଦ କରୁଛୁ ଏବଂ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବିଧାନସଭା ସୌଧରୁ ଆମେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ମୂର୍ତ୍ତି ପାଖକୁ ଯାଉଛୁ, ଯେଉଁଠି ଆମେ ପ୍ରତିବାଦ କରିବୁ, କାରଣ ସିଏ ହେଉଛନ୍ତି Messiah of Scheduled Caste and Scheduled Tribe। ସେଇଥିପାଇଁ ଆମେ ଯାଉଛୁ, କିନ୍ତୁ ଆମକୁ ବାଧା ଦେବା ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶାନ୍ତିଭଙ୍ଗ ଆମର ଉଦ୍ଦେଶ୍ୟ ନୁହେଁ, କାହାର ଅବମାନନା ଆମର ଉଦ୍ଦେଶ୍ୟ ନୁହେଁ। ପ୍ରତିବାଦ କରିବା ଆମର ଅଧିକାର, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା।
ରହିବ ନା?
ନା, ଦୁଃଖ ହେଉଛି ଯେ ଗଣତନ୍ତ୍ର ପ୍ରତି ଆମର ସମ୍ମାନ ଆଦୌ ରହୁନାହିଁ ଏବଂ ସରକାର ଯେହେତୁ କ୍ଷମତାରେ ଅଛନ୍ତି, ସେଥିପାଇଁ ବିଧି ବ୍ୟବସ୍ଥା ପ୍ରତି ଏବଂ ଗଣତାନ୍ତ୍ରିକ ଅଧିକାର ପ୍ରତି ଅବଜ୍ଞା କରୁଛନ୍ତି, ଯାହାର ପ୍ରତିବାଦ ହେଉଛି। ଆଜି ଆମେ କାହିଁକି ବିଜେଡ଼ି ରାସ୍ତାରେ? ବିଜେଡ଼ିର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ଯେଉଁ 92 ଭାଗ ଲୋକ ସଂଖ୍ୟା ହରିଜନ, ଆଦିବାସୀ ଏବଂ ତା ସହିତ ପଛୁଆ ବର୍ଗ, ସେମାନଙ୍କୁ ନ୍ୟାୟ ମିଳୁ, ଆନୁପାତିକ ସଂରକ୍ଷଣ ମିଳୁ। ସେଇ ଦାବିରେ 3 ଦିନ ଧରି ଆମେ ପ୍ରତିବାଦ କରୁଛୁ ଏବଂ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବିଧାନସଭା ସୌଧରୁ ଆମେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ମୂର୍ତ୍ତି ପାଖକୁ ଯାଉଛୁ, ଯେଉଁଠି ଆମେ ପ୍ରତିବାଦ କରିବୁ, କାରଣ ସିଏ ହେଉଛନ୍ତି Messiah of Scheduled Caste and Scheduled Tribe। ସେଇଥିପାଇଁ ଆମେ ଯାଉଛୁ, କିନ୍ତୁ ଆମକୁ ବାଧା ଦେବା ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶାନ୍ତିଭଙ୍ଗ ଆମର ଉଦ୍ଦେଶ୍ୟ ନୁହେଁ, କାହାର ଅବମାନନା ଆମର ଉଦ୍ଦେଶ୍ୟ ନୁହେଁ। ପ୍ରତିବାଦ କରିବା ଆମର ଅଧିକାର, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଆପଣ।